ଜାଣିଲା ତ ଜାଣୁ, ମୋ ବାଳ ଛୁଡେଇ ଗଲା। ମାଇକିନା ଯଦି ବେଶୀ ଫଟଫଟ ହେଲା ନା, ତାହେଲେ ତା ଖାଇବାରେ ବିଷ ମିଶେଇକି ତାକୁ ମାରିଦେବି, ଆଉ ତାପରେ ତମକୁ ବାହା ହେଇଯିବି। ସେ ମା ଗିଆ କାଠିଆକୁ ମୁଁ ଟୋଟାଲି ଛାଡିବିନି।
ବାଡ଼ିଖିଆ, ତୁ ଆଗେ ମୋ ଠାରୁ ବଞ୍ଚେ, ତାପରେ ତୁ କାହାକୁ ଛାଡ଼ିବୁ ନ ଛାଡ଼ିବୁ ଦେଖାଯିବ ସେ କଥା।
ବଲ ହରି ବଲ, ବଲ ହରି ବଲ, ବଲ ହରି ବଲ, ହରି ବଲ, ହରି ବଲ। ତମେ ସତ କହୁଛ, ତମେ ପୁରସ୍କାର ଦବ। ଏ ତାକୁ କାହିଁକି ଦବ? ଇଏ ମତେ ଦଉନ।
ବାଡ଼ିଖିଆ, ରୋଇ ଜଳା, ଝାଡା ବାନ୍ତିଆ ଶୋଇଛି କେମିତି ଦେଖେ, ନାକକୁ ପୁରା ଟେକିକି ଶୋଇଛି। ଏ ବାଡ଼ିଖିଆ, ଉଠୁ।
କିଲୋ ମାଇକିନା, ଆଲୋ ସକାଳୁ ସକାଳୁ ଟିକେ ଶୁଆଇ ଦବୁନି?
ହଇରେ ବାଡ଼ିଖିଆ, କାଲି ମୋର କୋଉ ସଉତୁଣୀ ପାଖରେ ତୁ ଗାଣ୍ଡି ମରଉଥିଲୁ?
ଆରେ ଆରେ, ଏମିତି କଣ କହୁଛ?
ଆଉ କେମିତି କହିବି? ନା ନାଇଁ, ଆଉ କେମିତି କହିବି? ଆରେ ଆଜି ତମ ଜାମା ପ୍ୟାଣ୍ଟ ଧୋଇଲା ବେଳେ ତମ ଜାମାରେ ଗୋଟେ ଲିପଷ୍ଟିକ ର ଦାଗ ଥିଲା, ଆଉ ତମ ପ୍ୟାଣ୍ଟରୁ ଗୋଟେ କଣ୍ଡମ ପ୍ୟାକେଟ, ଆଉ ତମ ଜାମାରେ ସବୁ ଲମ୍ବା ଲମ୍ବା ବାଳ, ସେ ସବୁ କାର?
ଆରେ ସେଟା କଣ ମୋରି ଜାମା ପ୍ୟାଣ୍ଟ? ତମେ ବୋଧେ ଭୁଲରେ ବୋଧେ ଆଉ କାହାର ନେଇ ଆସିଥିବ ବୋଧେ।
ହଁ ବା, ମୋର ତ 10ଟା ଘଇତା, ଆଉ ସେଇଥିପାଇଁ ମୁଁ ବୁଝିପାରିଲିନି ଆଉ କୋଉ ଘଇତାର ନେଇ ଆସିଲି ଜାମା ପ୍ୟାଣ୍ଟ। ଆଉ ସଫା ସଫା ତମେ ମତେ କୁହ, କାଲି କାହା ପାଖରେ ମୁହଁ କଳା କରିକି ଆସିଛ? ଆଉ ସେ ଲିପଷ୍ଟିକ ଦାଗ କାର? ସେ ଚୁଟି କାର? ସେ କଣ୍ଡମ ପ୍ୟାକେଟ ତମ ପକେଟରେ କଣ କରୁଛି?
ଆରେ ମୋ କଥା ଟିକେ ଶୁଣ। ଆରେ ତମେ ତ ଜାଣିଛ ମୋର ତ କାମ ଚୋରି ଡକାୟତି ଗୁଣ୍ଡା କରିଦି। ଏ ବୋଧେ କା ରକ୍ତ ଫକ୍ତ ବୋଧେ ଜାମା ଲାଗି ଯାଇଥିବ। ଆଉ ବାଳ ସେଇ ମାନେ କଣ କହିଲ, କା ବେକରୁ ଚେନ୍ ଛିଡେଇଲା ବେଳେ ତା ବାଳ ବୋଧେ ପଳେଇ ଆସିଥିବ।
ଆଉ କଣ୍ଡମ ପ୍ୟାକେଟ?
କଣ୍ଡମ ପ୍ୟାକେଟ, ସେ କଥା କଣ କି, ହଁ, କାଲି ବସ୍ ଷ୍ଟାଣ୍ଡରେ ଗୋଟେ ଟୋକାର ମୁଁ ଗୋଟେ ବେଗ ଚୁରେଇ ନେଲି ତ ସେଇ ବେଗରେ ବୋଧେ ତାର ସେଇଟା ଥିଲା, ଆଉ ମୁଁ ବୋଧେ ଭୁଲରେ ପକେଟେ ପୁରେଇ ଦେଇଛି ଆଉ।
ହେଇଟି ବାଡ଼ିଖିଆ, ତତେ ମୁଁ ସଫା ସଫା କହିଦଉଛି, ତୁ ମତେ ଯଦି ଧୋକା ଦେବା ପାଇଁ ଚେଷ୍ଟା କରୁ, ଯଦି ପର ମାଇକିନା ପାଖରେ ଯାଇକି ଯଦି ରଟପଟର ହଉ, ତା ତୁ ଚିହ୍ନିଥିବୁ ମୋ ବାପାକୁ, ତୋଠୁ ସେ ବଡ ଗୁଣ୍ଡା, ତାକୁ କହିକି ତତେ ମୁଁ ପିସ୍ ପିସ୍ କରିକି କାଟିଦେବି। ତାକୁ କହିକି ତତେ ମୁଁ ପିସ୍ ପିସ୍ କରିକି କାଟିଦେବି।
ଆଲୋ ମା ଚାରୁଲତା, ଏ ଚାରୁଲତା, ଆରେ ଘରେ ନାହୁଁ କି?
କିଏ ଡାକୁଛ? ରୁହ ରୁହ, ମୁଁ ଆସୁଛି। ଇଲୋ ଇଲୋ, ହେଇ ଦେଖଲ, ମୋ ମାମୁଁ ଆସିଛି ଲୋ ମାମୁଁ।
ଆଲୋ ମା ଚାରୁଲତା, କେମିତି ଅଛୁ?
ହଁ ମାମୁଁ, ମୁଁ ଭଲ ଅଛି, ତମେ କେମିତି ଅଛ?
ହଁ ଲୋ ମା, ମୁଁ ଭଲ ଅଛି।
ଇଏ ହେଇଟି ମାମୁଁ, ଇଏ ତମେ ତ 5-7 ବର୍ଷ ହେଲାଣି ତୀର୍ଥ ବୁଲିବା ପାଇଁ ଯାଇଥିଲ, ଇଏ ଘରକୁ କେବେ ଆସିଲ?
ଆଲୋ ମା, ମୁଁ ଏ ଘରକୁ 3-4 ଦିନ ହେଲା ଆସିଲି। ଏ ଆସିବା ତୋ ଘରକୁ ଆଗେ ଆସିଛି ବୁଲିବା ପାଇଁ। ଆରେ ମାମୁଁ, ନମସ୍କାର ନମସ୍କାର, ଆୟୁଷ୍ମାନ ଭବ, ଆୟୁଷ୍ମାନ ଭବ।
ମାମୁଁ, ଆପଣ ଛିଡା କାହିଁକି ରହିଲେ, ବସୁନାହାନ୍ତି?
ହେଇଟି ଜ୍ୱାଇଁ ପୁଅ, ତମେ ବି ବସୁନ।
ଆଚ୍ଛା ମାମୁଁ, ଆପଣ କଥା ହୁଅନ୍ତୁ, ମୁଁ ଯାଇ କଣ ଟିକେ ଥଣ୍ଡା ଗରମ ନେଇକି ଆସେ।
ଆଉ ଜ୍ୱାଇଁ ପୁଅ, ଖବର କଣ ସବୁ କୁହ? ବେପାର ବାଣିଜ୍ୟ ସବୁ ଭଲ ଚାଲିଛି ଟି? ହଁ ମାମୁଁ, ଭଗବାନଙ୍କ ଦୟାରୁ ସେଭଳିଆ ପେଲି ଠେଲିକି ଚାଲିଛି ଆଉ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ସେଇ ପ୍ରଭୁ ଚାହିଁଲେ ସବୁ କିଛି ହେଇପାରିବ। ଆରେ ସିଏ ନ ଚାହିଁଲେ ବା ଗୋଟେ ପତ୍ର ବି ହଲିବନି। ଆଚ୍ଛା ଜୋଇଁ ପୁଅ, ଇଏ ତମ ଟୋକା କୁଆଡେ ଗଲା କିଓ? ତମ ଟୋକା କଣ ମୁଁ ଦେଖିତେ ପାଉନି। କୁଆଡେ ଆଉ ସେଟା ଯିବ? ଖାଲି ଖାଇବ ପିଇବ, ସାଙ୍ଗ ସହିତ ବୁଲିବ, ନହେଲେ ଘରେ ପେଟେଇକି ଶୋଇବ। ରୁହନ୍ତୁ ରୁହନ୍ତୁ, ମୁଁ ତାକୁ ଡାକୁଛି, ରୁହନ୍ତୁ। କାଠିଆ, ଏ କାଠିଆ, କାଠିଆ!
ହଁ ବାପା, ଆସୁଛି।
କିରେ, କଣ କରୁଥିଲୁ?
ମୁଁ ବା ଖଟ ଉପରେ ଶୋଇକି ରିଲ୍ସ, ନା, ମୁଁ ମାନେ ପଢୁଥିଲି, ପାଠ ପଢୁଥିଲି।
ଆଚ୍ଛା ହଉ ଠିକ ଅଛି। ଦେଖିଲୁ କି ଆସୁଛନ୍ତି ଆମ ଘରକୁ? ଇଏ ମୋ ସାମ୍ନା ଯିଏ ବସିନାହାନ୍ତି, ତୋ ବୋଉଙ୍କ ମାମୁଁ, ମାନେ ତ ଅଜା ବେଜା। ନମସ୍କାର କର।
ହ୍ୟାଲୋ ଗ୍ରାଣ୍ଡପା, ନମସ୍କାର। କେମିତି ଅଛନ୍ତି ଆପଣ? I am your grandson, my name is Kathia.
କିରେ ଟୋକା, ଗୋଟେ ବାଣ ବଜେଇବି ଦେଖିବୁ। ଏବେ ସବୁ ନମସ୍କାର କରନ୍ତି? ଏକୁ ଇଂଲିଶର ଅ ଅକ୍ଷର ଜଣା ନାହିଁ, ଏଠି ଆସିକି ନିଜକୁ ଇଣ୍ଟ୍ରୋଡ୍ୟୁସ କରାଉଛି ଇଂଲିଶରେ। ଆହା ଜଇଁ ପୁଅ, ଇଏ କଣଟା ଛୁଆଟା କହିଦେଲା ଟିକେ, ତମେ ଏମିତି ରାଗିଲେ ହବ? ଆରେ ଛୋଟ ଛୁଆଟା, ସେ କଣ ଜାଣିଛି? ମୁଁ ତାକୁ ଭଲସେ ବୁଝଉଛି। କଣ ହେଲା ଛୋଟ ଛୁଆ? ଇଏ ବା ବାହା ହେଇଥିଲେ ୟାର ବା ନିଜର ହେଇছে ଛୁଆ ହେଇସାରନ୍ତାଣି। ତମେ କୁ ଛୋଟ ଛୁଆ କହୁଛ? ତମେ ଜାଣିନ ମାମୁଁ, ଟୋଟାଲି ବିଚିକର ଛୁଆ ଇଏ। ଇଏ ଟୋକା ନା ପୁରା ସଂସାରକୁ ଗାଣ୍ଡି ମାରିକି ରଖିଦବ। ତମେ କୁ ଛୋଟ ଛୁଆ କହୁଛ? ମାନେ ୟା ଭଳିଆ ଡହରା, ୟା ଭଳିଆ ଡାଫା, ୟା ଭଳିଆ ଟାଉଟର ଆମ ଗାଁରେ ଆପଣ ଗୋଟେ ବି ପିଲା ପାଇବେନି।
ବାପା, ସେତିକି ସେତିକି। ଟିକେ ପାଣି ଟିକେ ମିଶେଇକି କହୁନ। ସବୁ କଥା ଗୁଡା ଗୋଟେ ବାହାର ଲୋକ ଆଗରେ କହିଦଉଛ।
ବାଧି ଯାଉଛି ଆଉ। ହରେ ଟୋକା, ତତେ ଯଦି ଏକଥା ସବୁ ଏତେ ବାଧୁଛି, ତାହେଲେ ତୁ ଏସବୁ କାମ କରୁଛୁ କଣ ପାଇଁ? ଆଚ୍ଛା ଜୋଇଁ ପୁଅ, ସେତିକି ଥାଉ ସେତିକି ଥାଉ, ତମର ଆଉ ଚିନ୍ତା କରିବା ଜମା ବି ଦରକାର ନାହିଁ। ମୁଁ ଆସିଗଲିଣି, ତମ ଟୋକାକୁ ମୁଁ ପୁରା ସୁଧାର ଦେବି।
ଆରେ ବାପାଟା କାଠିଆ, ଏଠିକା ଏଠିକା, ମୋ ପାଖରେ ବସିଲୁ ତୁ। ଦେଖେ ବାପାଟା କାଠିଆ, ଆମର ହଉଛି 4 ଦିନ ଜୀବନ। ଏଇ 4 ଦିନ ଜୀବନରେ ଆମେ ଏମିତି କାମ କରିବା ଯୋଉଥିପାଇଁ କି ଆମକୁ ଲୋକ କାଳେ କାଳେ ମନେ ରଖିବେ। ଆଉ ଆମେ ଯଦି ଭଲ କାମ ନ କରିକି ଏଇଭଳିଆ ସବୁ ଯଦି କୁ କାମ କରନ୍ତି, ଖରାପ କାମ କରନ୍ତି, ତାହେଲେ କଣ ହବ? ଆମେ ମଲା ପରେ ଯମରାଜ ଆମକୁ ତେଲ କଡେଇରେ ଛାଣିବେ, ସେ ଏଠି ଚାବୁକ ମାରିବେ, ସେଠି କାଟିବେ, ଏଠି ପିଟିବେ, ଏଇସବୁ କରିବେ। ଏସବୁ ପରେ ଯମରାଜ ଆମକୁ ନର୍କକୁ ଠେଲିଦେବେ। ସେ ନର୍କରୁ ନା ଆମେ କେବେ ଉଦ୍ଧାର ହେଇପାରିବା, ନା ଆମେ କେବେ ପୁନର୍ମଣିଷ ଜନ୍ମ ପାଇବା। ସେଥିପାଇଁ ଆମର ଏଇ ଜନ୍ମରେ ଆମେ ଏମିତି ସବୁ କାମ କରିବା ଯୋଉଥିପାଇଁ କି ଆମେ ମଲା ପରେ ସ୍ୱର୍ଗକୁ ଯିବା ଆଉ ପୁଣି ଥରେ ମଣିଷ ଜନ୍ମ ପାଇବା।
ଅଜା, ମୁଁ ତମ କଥା ବୁଝିଲି ଯେ, କିନ୍ତୁ ଆମକୁ ସେ ସ୍ୱର୍ଗକୁ ଯିବା ପାଇଁ ହେଲେ କଣ କରିବା ପାଇଁ ପଡିବ?
ଆମକୁ ସ୍ୱର୍ଗକୁ ଯିବା ପାଇଁ ହେଲେ ସବୁବେଳେ ସତ କହିବା ପାଇଁ ପଡିବ। ଯୋଉଠି ବି ଅନ୍ୟାୟ ହଉଥିବ ତାକୁ ଆମେ ପ୍ରତିବାଦ କରିବା। ବଡ ଲୋକକୁ ସମ୍ମାନ କରିବା ପାଇଁ ପଡିବ। ଏ ଗରିବ ଦୁଃଖୀ ମଣିଷକୁ ଦେଖିଲେ ତାଙ୍କୁ ସାହାଯ୍ୟ କରିବା ପାଇଁ ପଡିବ। ତାହେଲେ ଯାଇକି ଭଗବାନ ଆମ ଉପରେ ଖୁସି ହେବେ ଆଉ ଆମକୁ ସ୍ୱର୍ଗକୁ ନେଇଯିବେ।
ଓହୋ ହୋ, ବୁଝିଲି ବୁଝିଲି। ତାହେଲେ ଠିକ ଅଛି। ଆଜି ପରଠୁ ମୁଁ ସବୁବେଳେ ସତ କହିବି, କେବେ ବି ମିଛ କହିବିନି। ଆଉ ମୁଁ ବଡ ଲୋକଙ୍କୁ ସମ୍ମାନ କରିବି, ଆଉ ଯୋଉ ଗରିବକୁ ଦେଖିବି ତାଙ୍କୁ ମୁଁ ସାହାଯ୍ୟ କରିବି, ଆଉ ଯୋଉଠି ଅନ୍ୟାୟ ଅତ୍ୟାଚାର ହଉଥିବ ମୁଁ ସେଠି ପ୍ରତିବାଦ କରିବି।
ହଁ, ଆରେ ଏଇନା ମୋ ନାତି, ବହୁତ ଭଲ କଥା, ବହୁତ ଭଲ କଥା। ଏ ବୁଢା, ଆରେ ଗୋଟେ ବିମଲ ଦେ। ଆ ବିକୁ ଦାଦା, ମୁଁ କଣ କହୁଥିଲି କି, ତମେ ତ ସବୁବେଳେ ଆସିକି ତ ମୋ ଦୋକାନରେ ବିମଲ ଚା ଫା ଖାଉଛ। ତମର 6 ମାସ ହେଲାଣି ବାକି ଗୁଡ଼ାଏ ଅଛି, ବାକି ଟିକେ ଦେଇ ଦିଅନ୍ତନି। କଣ କହିଲୁ? ତୋର ଏତେ ବଡ ସାହସ, ତୁ ବିକୁ ଦାଦାକୁ ବାକି ପଇସା ମାଗୁଛୁ? ଏ ବୁଢା, ତୋର ବୋଧେ ଆଉ ଦୋକାନ କରିବା ପାଇଁ ଇଚ୍ଛା ନାହିଁ, ତୁ ବିକୁ ଦାଦାକୁ ପଇସା ମାଗୁଛୁ? ଆ ବିକୁ ଦାଦା, ମୋର ଭୁଲ ହେଇଗଲା, ଭୁଲ ହେଇଗଲା। ଆରେ ଆରେ ଗୁଟକା ଭାଇ, କଣ ମନ ଭାରି ଉଦାସ ଥିଲା ଭଳିଆ ଜଣା ପଡୁଛି? ଇଏ ହେଇଠି ବସ୍। ମତେ କଣ ଲାଗୁଛି କହିଲ, ଗୁଟକାକୁ ବୋଧେ ତା ମାଇକିନା ଝାଡୁରେ ପିଟିଛି। ଚୁପ୍ କର। ଏ କିରେ ଗୁଟକା, ଆରେ ତୋର କଣ ହେଇଛି? ତୋ ମାଇକିନା ତୋତେ ଝାଡୁରେ ପିଟିଛି? ଆହାଲୋ ମୋ ଧନ। ଭିକୁ ଦାଦା, ବହୁତ ହେଇଗଲା କିନ୍ତୁ କହିଦଉଛି, ଚୁପଚାପ ହେଇକି ବସେ, ନହେଲେ କିଛି ଭଲ ହବନି। ଆଚ୍ଛା, ହଉ ଠିକ ଅଛି, ମୁଁ ଚୁପଚାପ ହେଲି। କିନ୍ତୁ ତୁ ମତେ ଆଗେ କହ, ତୋର ହେଇଛି କଣ? ତୁ ମୁଣ୍ଡ କାହିଁକି ଏମିତି କରୁଛୁ? ଆରେ ଆଜି ସକାଳୁ ସକାଳୁ ମୋ ମାଇକିନା ମୋ ମୁଣ୍ଡ ଗରମ କରିସାରିଲାଣି। ଆରେ କଣ ଟିକେ ମୋ ସାର୍ଟରେ ନାଲି ନାଲି ଦାଗ ଲାଗିଯାଇଛି, କଣ ବଡ ବଡ ବାଳ ଦି ଚାରିଟା ମୋ ସାର୍ଟରେ ଲାଗିଛି, ଆଉ ମୋ ପକେଟରୁ ଗୋଟେ କଣ୍ଡମ ପ୍ୟାକେଟ ଗୋଟେ ବାହାରି ପଡିଲା। ସେଇ କଥାକୁ ନେଇକି ଘରକୁ ପୁରା ମୁଣ୍ଡକୁ ଉଠେଇ ସାରିଲାଣି। ଆରେ ଗୁଟକା, ତୋର ଏ ଦୋଷ ବି ଅଛି? ନାଇଁ ନାଇଁ, ତୋର ଏଇ ଦୋଷ ଅଛି। ଆରେ ଘରେ ଗୋଟେ ସୁନ୍ଦରିଆ ମାଇକିନା ଥାଉ ଥାଉ ତୁ ବାହାରେ ଯାଇକି ମୁହଁ କଳା କରୁଛୁ ତୋର। ଆରେ ନା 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 ନା, ଆରେ ତମେ ବି ଏମିତି କହୁଛ? ଆଉ କେମିତି କହିବି? ଆରେ ତୋ ପକେଟରୁ କଣ୍ଡମ ପ୍ୟାକେଟ ବାହାରୁଛି, ଏ ତ ଜାମାରେ ନାଲି ଲିପଷ୍ଟିକ ଆଉ ଲମ୍ବା ଲମ୍ବା ବାଳ। ଆରେ ଯିଏ ଦେଖିବ, ଯିଏ ଶୁଣିବ, ସେ ତ ଏଇ କଥା କହିବ ନା। ଆରେ ହେଇ, ଇଏ ନାଇଁ ନାଇଁ କହିକି ପୁରା।